ଜଙ୍ଗଲରେ ସବୁକିଛି ଭଲ ଚାଲିଥିଲା। ଚଢ଼େଇମାନଙ୍କୁ କୌଣସି ଜିନିଷର ଅଭାବ ନଥିଲା। ଆମେମାନେ ଆଜି ବହୁତ ଖୁସି, କାରଣ ଆମକୁ ସେ ଖତରନାକ ଡେଙ୍ଗୁ ମଶାଙ୍କ ଠାରୁ ମୁକ୍ତି ମିଳିଲା। ନହେଲେ ଆମର କେତେ ଚଢ଼େଇ ମରିସାରନ୍ତେଣି।
ହଁ ଟିକି ଚଢ଼େଇ, ତମେ ଠିକ କହିଲ। ଏବେ ଯାଇକି ଆରାମ ମିଳିଲା।
ଏପଟେ ମଶା ନିଜ ସର୍ଦ୍ଦାରକୁ କହିଲା, ମହାରାଜ, ଆପଣଙ୍କ ଭାଇ ଆରପଟ ଜଙ୍ଗଲରେ ଚଢ଼େଇମାନଙ୍କୁ ଡେଙ୍ଗୁ ରୋଗ ଆରମ୍ଭ କରୁଥିଲା। ସେଥିପାଇଁ ସେ ଜଙ୍ଗଲର ସବୁ ଚଢ଼େଇମାନେ ମିଶି ଆପଣଙ୍କ ଭାଇଙ୍କ ସହିତ ଆଉ ସବୁ ମଶାମାନଙ୍କୁ ମଧ୍ୟ ମାରିଦେଲେ। କ'ଣ? ସେ ଚଢ଼େଇମାନଙ୍କର ଏତେ ସାହସ! ସେମାନେ ମୋ ସେନାମାନଙ୍କୁ ମାରିଦେଲେ? ସେମାନଙ୍କୁ ମୁଁ ଛାଡ଼ିବିନି। ମୁଁ ସେ ସବୁ ଚଢ଼େଇମାନଙ୍କଠୁ ମୋ ଭାଇ ଆଉ ଅନ୍ୟ ମଶାମାନଙ୍କର ପ୍ରତିଶୋଧ ନେଇକି ହିଁ ରହିବି। ଚାଲ ମଶାମାନେ, ଆମେମାନେ ପୁଣି ଥରେ ସେ ଚଢ଼େଇମାନଙ୍କୁ ଡେଙ୍ଗୁ ରୋଗ ଆରମ୍ଭ କରିବା। ଆଉ ଏଥରକ ଆମେ କୋଉ ଗୁମ୍ଫାରେ ରହିବାନି। ଯୋଉଠି ଅଳ୍ପ ପାଣି ଥିବ, ନହେଲେ ଯୋଉଠି ଅଳିଆ ଗଦା ହୋଇଥିବ, ସେଇଠି ଆମେମାନେ ରହିବା, ଯାହାଫଳରେ ସେ ଚଢ଼େଇମାନେ ଆମକୁ ଧୂଆଁରେ ମାରିପାରିବେନି।
ତାପରେ ସେମାନେ ସମସ୍ତେ ସେଠାରୁ ସେ ଜଙ୍ଗଲକୁ ବାହାରିଗଲେ।
ଗୋରି, ଦେଖ, ଆମ ଟମାଟୋ କ୍ଷେତରେ କେତେ ଟମାଟୋ ଖରାପ ହୋଇଯାଇଛି। ମୁଁ ତୁମକୁ କହିଥିଲି କି ଏସବୁ ଟମାଟୋ ତୋଳିଦେବାକୁ, ହେଲେ ତମେ ମୋର କୋଉ କଥା ଶୁଣୁଛ କି?
ଆରେ ଆରେ, ମୁଁ କ'ଣ ଜାଣିଥିଲି କି ଏ ଟମାଟୋ ଖରାପ ହୋଇଯିବ ବୋଲି? ହେଲେ ଏବେ ଆଉ କିଛି ଭାବିବାକୁ ସମୟ ନାହିଁ। ଜଲ୍ଦି ଏ ଖରାପ ଟମାଟୋ ସବୁ ତୋଳିବାକୁ ପଡ଼ିବ, ନହେଲେ ତା ସହିତ ସବୁ ଟମାଟୋ ବି ଖରାପ ହୋଇଯିବ।
ଗୋରି, ମୁଁ ଏସବୁ ଖରାପ ଟମାଟୋକୁ ନେଇକି ଆମ ଜଙ୍ଗଲର ଅଳିଆ ଗଦାରେ ଫୋପାଡ଼ିକି ଆସୁଛି।
ହେଲେ କାଳୁ, ଆମେ ସବୁ ଚଢ଼େଇମାନେ ସେସବୁ ଜାଗାରେ ଅଳିଆ ଫୋପାଡ଼ି ଫୋପାଡ଼ି ସେ ଜାଗାକୁ ଅଳିଆ ଗଦା କରିସାରିଲେଣି। ଯଦି ଚିଲ ମହାରାଜକୁ ଏକଥା ଜଣା ପଡ଼ିଗଲା, ତାହେଲେ ଆମ ସମସ୍ତଙ୍କ ଉପରେ ସେ ବହୁତ ଜୋରରେ ରାଗିଯିବେ।
ଆରେ ଗୋରି, କିଛି ହବନି। ସବୁ ଚଢ଼େଇମାନେ ତ ସେଇଠି ହିଁ ଅଳିଆ ଫୋପାଡୁଛନ୍ତି, ମୁଁ ବି ସେଇଠି ଫୋପାଡ଼ିବି।
ତାପରେ କାଳୁ କାଉ ସବୁ ଖରାପ ଟମାଟୋକୁ ଗୋଟେ ଚାଙ୍ଗୁଡ଼ିରେ ଭର୍ତ୍ତି କରିକି ତାକୁ ଫିଙ୍ଗିବା ପାଇଁ ନେଇଗଲା। ଆଉ ସେ ସବୁକୁ କାଳୁ କାଉ ଅଳିଆ ଗଦାରେ ଫୋପାଡ଼ି ଦେଲା। ଜଙ୍ଗଲର ସବୁ ଚଢ଼େଇ ନିଜ ନିଜର ଅଳିଆ ଏଇ ଅଳିଆ ଗଦାରେ ଫୋପାଡୁଥିଲେ, ଯାହା ଫଳରେ କି ସେଇଟା ଅଳିଆ ଗଦାରେ ପରିଣତ ହୋଇଗଲା।
ଏଇ ଦେଖ, ଏଠି କେତେ ଅଳିଆ ଗଦା ହେଇଛି। ଆମେ ଏଇଠି ହିଁ ରହିଯିବା।
ସେସବୁ ଡେଙ୍ଗୁ ମଶା ସେ ଅଳିଆ ଗଦାରେ ରହିବାକୁ ଲାଗିଲେ। ତା ପରଦିନ ସକାଳ ହୋଇଗଲା। ଗୋଟେ ବଡ଼ ବାଦଲ ଚଢ଼େଇମାନଙ୍କ ପାଖକୁ ଆସିଲା। ଚଢ଼େଇମାନେ, ମୁଁ ହଉଛି ବାଦଲ। ବହୁତ ଜଲ୍ଦି ତମ ଜଙ୍ଗଲରେ ବର୍ଷା ହେବାକୁ ଅଛି। ମୁଁ ସେଥିପାଇଁ ଆସିଥିଲି। ଆଉ ସେଥିପାଇଁ ତମେମାନେ ତମ ପାଇଁ ଘର ତିଆରି କରିଦିଅ, ନହେଲେ ଆମେ ଯେକୌଣସି ସମୟରେ ବି ବର୍ଷା ଆରମ୍ଭ କରିଦେବୁ। ଆରେ ବାଦଲ ଭାଇ, ଇଏ ତ ବହୁତ ଭଲ କଥା। ଆମେ ସବୁ ଚଢ଼େଇମାନେ ଆଉ ଥରେ ବର୍ଷାରେ ଗାଧେଇବୁ। ଆରେ ବା, ଏଥରକ ତ ମଜା ଆସିଯିବ। ଏମିତିରେ ବି କେବେଠୁ ଆମେ ସମସ୍ତେ ବର୍ଷାରେ ଗାଧେଇନୁ। ତା ପରଦିନ ବହୁତ ଜୋରେ ବର୍ଷା ଆରମ୍ଭ ହୋଇଗଲା। ଆଉ ସବୁ ଚଢ଼େଇମାନେ ବହୁତ ମଜାରେ ବର୍ଷାରେ ଗାଧେଇଲେ। ଟିକି ଚଢ଼େଇ, ଏଥରକ ତ ବହୁତ ଜୋରେ ବର୍ଷା ହଉଛି। ମତେ ତ ବହୁତ ମଜା ଲାଗୁଛି। ହଁ ବୁଲବୁଲ, ତମେ ଠିକ କହିଲ। ବର୍ଷା ପାଣି ବହୁତ ଥଣ୍ଡା ଲାଗୁଛି। ଆଉ ଏ ଥଣ୍ଡା ଥଣ୍ଡା ପାଣିରେ ଗାଧେଇବାରେ ବହୁତ ମଜା ଲାଗୁଛି। ବାସ୍ କିଛି ସମୟ ପରେ ବର୍ଷା ବି ବନ୍ଦ ହୋଇଗଲା। ହେଲେ ଅଧିକ ବର୍ଷା ହେବା କାରଣରୁ ଜଙ୍ଗଲରେ ଠାଏ ଠାଏ ପାଣି ଜମିଗଲା। ପାଣି ଜମା ହେବା କାରଣରୁ ସେ ପାଣିରେ ଡେଙ୍ଗୁ ମଶା ବି ଜନ୍ମ ହେଲେ। ଆଉ ଆସ୍ତେ ଆସ୍ତେ ଜଙ୍ଗଲର କିଛି ଚଢ଼େଇମାନେ ରୋଗରେ ପଡ଼ିବାକୁ ଲାଗିଲେ।
ଆରେ ମିଠି, ମତେ ଅଚାନକ ଏତେ ଥଣ୍ଡା ଲାଗୁଛି କ'ଣ ପାଇଁ? ମୁଁ ତ ଏବେ ପୁରାପୁରି ଠିକଠାକ ଥିଲି। ମତେ ବହୁତ ଜୋରରେ ଦୁର୍ବଳ ଲାଗୁଛି। ଲାଗୁଛି ବୈଦ୍ୟଙ୍କ ପାଖକୁ ଯିବାକୁ ପଡ଼ିବ।
ତମେ ଚିନ୍ତା କରନି, ମୁଁ ପେଚା ବୈଦ୍ୟଙ୍କୁ ଏବେ ହିଁ ଡାକି ଆଣୁଛି। କିଛି ସମୟ ପରେ ପେଚା ବୈଦ୍ୟ ଆସି ପହଞ୍ଚିଗଲେ ଆଉ ମିଟୁ ଦେହକୁ ଚେକ୍ କଲେ।
ମିଠି ଭଉଣୀ, ଇଏ ତ ମିଟୁ ଭାଇଙ୍କୁ ଡେଙ୍ଗୁ ଜ୍ୱର ହେଇଛି। ୟା ମାନେ ଏ ବର୍ଷାରେ ଆମ ଜଙ୍ଗଲରେ ଡେଙ୍ଗୁ ମଶା ଜନ୍ମ ହୋଇଯାଇଛନ୍ତି।
ନାଇଁ ନାଇଁ ପେଚା ବୈଦ୍ୟ, ଏ ଡେଙ୍ଗୁ ଜ୍ୱର କାରଣରୁ ମୁଁ ମୋ ପୁଅକୁ ହରେଇଛି। ହେଲେ ଏବେ ମୁଁ ମୋ ସ୍ୱାମୀକୁ ହରେଇବାକୁ ଚାହୁଁନି।
ମିଠି ଭଉଣୀ, ମୁଁ ଆଉ କିଛି ଚଢ଼େଇମାନଙ୍କୁ ଦେଖିକି ଆସିଛି। ଆଉ ସବୁ ଚଢ଼େଇମାନଙ୍କୁ ଡେଙ୍ଗୁ ଜ୍ୱର ହିଁ ହେଇଛି। ମତେ ଲାଗୁଛି ଆମ ଜଙ୍ଗଲକୁ ପୁଣି ଥରେ ଡେଙ୍ଗୁ ମଶା ଆସିଯାଇଛନ୍ତି। ସେଥିପାଇଁ ସବୁ ଚଢ଼େଇମାନଙ୍କୁ ଡେଙ୍ଗୁ ଜ୍ୱର ହବାକୁ ଲାଗିଲାଣି।
ପେଚା ବୈଦ୍ୟ, କିଛି ଗୋଟେ କର, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ଦିଅ। ୟାଙ୍କ ବିନା ମୋର ଆଉ କେହି ବି ନାହାନ୍ତି। ଠିକ୍ ସେତିକି ବେଳେ ସେଠିକି ଟିକି ଚଢ଼େଇ ବି ଆସିଗଲା ଆଉ ସେ କହିଲା, ପେଚା ବୈଦ୍ୟ, ଜଲ୍ଦି ଚାଲ ମୋ ସହିତ। ଗୋରି କାଉ ଆଉ ବୁଲବୁଲ ଭଉଣୀକୁ ବି ଅନ୍ୟ ଚଢ଼େଇମାନଙ୍କ ଭଳି ଜ୍ୱର ହୋଇଯାଇଛି ଆଉ ବହୁତ ଦୁର୍ବଳ ସେମାନେ ହୋଇପଡ଼ିଛନ୍ତି। ମତେ ତ ବହୁତ ଡର ଲାଗୁଛି, କାଳେ ପୁଣି ଥରେ ଡେଙ୍ଗୁ ଜ୍ୱର ଆମ ଜଙ୍ଗଲରେ ବ୍ୟାପିଯିବ।
ହଁ ଟିକି ଚଢ଼େଇ, ଯୋଉ କଥା ପାଇଁ ଡରୁଛ ସେଇଆ ହିଁ ହେଇଛି। ଜଙ୍ଗଲରେ ପୁଣି ଥରେ ଡେଙ୍ଗୁ ମଶା ଜନ୍ମ ହୋଇଯାଇଛନ୍ତି ଆଉ ସେମାନେ ଚଢ଼େଇମାନଙ୍କ ଭିତରେ ଡେଙ୍ଗୁ ଜ୍ୱର ଆରମ୍ଭ କରୁଛନ୍ତି।
ତାପରେ ପେଚା ବୈଦ୍ୟଙ୍କ ଡାକ୍ତରଖାନାରେ ବହୁତ ସାରା ଚଢ଼େଇ ଆଡମିଟ୍ ହୋଇଗଲେ।
ଆରେ ବୈଦ୍ୟ ଆଜ୍ଞା, ଜଲ୍ଦି କୁହ, ମୋ ରାଜୁ କେମିତି ଅଛି? ସେ ମୋ ସହିତ କଥା କ'ଣ ପାଇଁ ହଉନି?
କାଳୁ କାଉ, ମୁଁ ରାଜୁ କାଉକୁ ବଞ୍ଚେଇବାକୁ ବହୁତ ଚେଷ୍ଟା କଲି। ତାକୁ ସେଓ ସରବତ ବି ପିଆଇଲି, ହେଲେ ଡେଙ୍ଗୁ ଜ୍ୱର କାରଣରୁ ରାଜୁ କାଉର ମୃତ୍ୟୁ ହୋଇଗଲା।
କ'ଣ? ମୋ ରାଜୁ କାଉ ଏତେ ଜଲ୍ଦି କେମିତି ମରିପାରିବ? ଆଉ ତା ମା ବି ଡେଙ୍ଗୁ ଜ୍ୱରରେ ପଡ଼ିଛି। ଗୋରି, ତମେ କେବେ ଠିକ୍ ହବ?
ଦେଖ କାଳୁ କାଉ, ମୁଁ କିଛି ବି କରିପାରିବିନି। ଗୋରି କାଉର ଏବେ ଚିକିତ୍ସା ଚାଲିଛି। ବାସ୍, ବହୁତ ହେଇଗଲା। ସେ ଡେଙ୍ଗୁ ମଶାମାନଙ୍କୁ ସବକ ଶିଖେଇବାକୁ ପଡ଼ିବ। ଚାଲ, ସେ ଡେଙ୍ଗୁ ମଶାମାନଙ୍କ ପାଖକୁ ଯାଇକି ଗୋଟେ ଥର କଥା ହେଇକି ଆସିବା।
ହେଲେ ଟିକି ଚଢ଼େଇ, ଆମେ ତ ଜାଣିନୁ କି ଡେଙ୍ଗୁ ମଶା ଏ ସମୟରେ କୋଉଠି ଥିବେ।
ଚାଲ କାଳୁ କାଉ, ତମେ ମୋ ସହିତ ଚାଲ। ମୁଁ ଜାଣିଛି ସେ ଡେଙ୍ଗୁ ମଶା ଏ ସମୟରେ କୋଉଠି ଥିବେ। ଟିକି ଚଢ଼େଇ ଆଉ କାଳୁ କାଉ ଡେଙ୍ଗୁ ମଶାମାନଙ୍କ ପାଖକୁ ଗଲେ। ସର୍ଦ୍ଦାର, ବହୁତ ହେଇଗଲା। ଏବେ ତମେ ମଶାମାନଙ୍କୁ ଚଢ଼େଇମାନଙ୍କୁ କାମୁଡ଼ିବା ପାଇଁ ମନା କରିଦିଅ, ନହେଲେ କିଛି ଭଲ ହବନି କହିଦଉଛି।
ଆରେ ଟିକି ଚଢ଼େଇ, ତମେ କ'ଣ ମତେ ଧମକ ଦଉଛ? ଯଦି ଆମେ ଏବେ ଚାହିଁବୁ ତାହେଲେ ତମ ଦୁଇ ଜଣଙ୍କୁ ଏଇଠି କାମୁଡ଼ି କାମୁଡ଼ିକି ମାରିଦବୁ। କିନ୍ତୁ ମୁଁ ଏମିତି କେବେ ବି କରିବିନି, କାରଣ ମୁଁ ତମ ସମସ୍ତଙ୍କଠୁ ମୋ ଭାଇ ମରିବାର ବଦଲା ନେବି। ସେଥିପାଇଁ ମୁଁ ସବୁ ଚଢ଼େଇମାନଙ୍କୁ ତଡ଼ପେଇ ତଡ଼ପେଇ ମାରିବି। ଆଉ ହଁ, ମନେ ରଖିଥା, ଯେ ପର୍ଯ୍ୟନ୍ତ ମୋ ଭାଇର ମରିବାର ବଦଲା ପୂରଣ ହେଇନି, ସେ ପର୍ଯ୍ୟନ୍ତ ମୁଁ କୋଉ ଚଢ଼େଇମାନଙ୍କୁ ବି ଛାଡ଼ିବିନି।
ତାପରେ ମିନୁ ଚଢ଼େଇ ଆଉ କାଳୁ କାଉ ଦୁଃଖୀ ହେଇ ସେଠାରୁ ଚାଲିଗଲେ। ମିନୁ ଚଢ଼େଇ, ତମେ କିଛି ଗୋଟେ କର। ଏ ଡେଙ୍ଗୁ ଜ୍ୱର କାରଣରୁ କେତେ ଚଢ଼େଇ ମରିଗଲେଣି। ଆଉ ଏବେ ଆମେ ସେ ମଶାମାନଙ୍କୁ କେମିତି ମାରିବା? କାରଣ ସେ ଚାଲାକ ମଶା ଆଉ ଗୁମ୍ଫାରେ ରହୁନାହାନ୍ତି। ସେମାନେ କୋଉଠି ରହୁଛନ୍ତି ବି ଆମେମାନେ ଜାଣିନୁ।
ହେଲେ ଏବେ ତ କିଛି ଉପାୟ ନିଶ୍ଚିନ୍ତ ଭାବିବାକୁ ପଡ଼ିବ, ନହେଲେ ଆମ ଜଙ୍ଗଲଟା ସାରା ପୁରା ନଷ୍ଟ ହେଇଯିବ।
ଚଢ଼େଇମାନେ, ଡେଙ୍ଗୁ ମଶା ଜୋବରା ଜାଗାରେ ରୁହନ୍ତି ଆଉ ଆମ ଜଙ୍ଗଲରେ ତ ବହୁତ ଅଳିଆ ଆବର୍ଜନା ହେଇଗଲାଣି। ଠାଏ ଠାଏରେ ବର୍ଷା ପାଣି ବି ଜମିଛି ଆଉ ଅଳିଆ ଗଦା ହେଇଗଲାଣି। ଆମେ ଆମ ଜଙ୍ଗଲକୁ ସଫାସୁତୁରା ରଖିବାକୁ ପଡ଼ିବ। ସେଇଆ କଲେ ହିଁ ଆମମାନଙ୍କୁ ସେ ଡେଙ୍ଗୁ ମଶାମାନଙ୍କ ପାଖରୁ ରକ୍ଷା ମିଳିବ। ହଁ, ଏକଥା ବି ଠିକ୍ ହେଇପାରେ ପେଚା ବୈଦ୍ୟ। ଆମକୁ ପ୍ରଥମେ ଆମ ଜଙ୍ଗଲକୁ ଭଲ ଭାବରେ ସଫା କରିବାକୁ ପଡ଼ିବ। ସେମାନେ ଏମିତି କଥା ହେଉଥିଲେ, ଠିକ୍ ସେହି ସମୟରେ ସେଠାକୁ ପାରା ଆସିଗଲା।
ଚଢ଼େଇମାନେ, ତମେମାନେ ଚିନ୍ତା କରନି। ମୁଁ ଅନ୍ୟ ଜଙ୍ଗଲରୁ ଡେଙ୍ଗୁ ମଶାମାନଙ୍କୁ ମାରିବା ପାଇଁ ସ୍ପ୍ରେ ଆଣିଛି। ବାସ୍, କୋଉ ଚଢ଼େଇ ଯାଇକି ଏ ସ୍ପ୍ରେ ନେଇ ଡେଙ୍ଗୁ ମଶାମାନଙ୍କ ଉପରେ ସ୍ପ୍ରେ କରିବ, ଯାହାଦ୍ୱାରା ସେ ସବୁ ଡେଙ୍ଗୁ ମଶା ମରିଯିବେ।
ହେଲେ ପାରା ଭାଇ, ଏ ସ୍ପ୍ରେ ଦ୍ୱାରା ଆମ ଚଢ଼େଇମାନଙ୍କୁ କିଛି ଅସୁବିଧା ହବନି ତ?
ନା ଟିକି ଚଢ଼େଇ, ଏ ସ୍ପ୍ରେ ଦ୍ୱାରା କେବଳ ମଶା ହିଁ ମରିବେ, ଆମ ଚଢ଼େଇମାନଙ୍କୁ କିଛି ବି ଅସୁବିଧା ହବନି।
ତାହେଲେ ଠିକ୍ ଅଛି ଚଢ଼େଇମାନେ, ଯୋଉଠି ଯୋଉଠି ଡେଙ୍ଗୁ ମଶା ରହୁଛନ୍ତି ମୁଁ ଆଜି ହିଁ ସବୁ ଜାଗାରେ ସ୍ପ୍ରେ କରିବି। ଏମିତି କହିକି ଟିକି ଚଢ଼େଇ ସେଠାରୁ ସ୍ପ୍ରେ ନେଇକି ଅଳିଆ ଆବର୍ଜନା ଜାଗାକୁ ଆସିଗଲା ଆଉ ଭଲ ଭାବରେ ସ୍ପ୍ରେ କରିବାକୁ ଲାଗିଲା।
ସର୍ଦ୍ଦାର ଆଜ୍ଞା, ଏତେ ଗନ୍ଧ କୋଉଠୁ ଆସୁଛି? ମୁଁ ତ ପୁରା ଦୁର୍ବଳ ହୋଇଯାଉଛି। ଆରେ ମଶା ଦେଖ, ଟିକି ଚଢ଼େଇ ସ୍ପ୍ରେ କରୁଛି। ଏବେ ଆମେ ମଶାମାନେ ସମସ୍ତେ ମରିଯିବା।
ମଶାମାନେ, ତମେମାନେ ସମସ୍ତେ ଏବେ ନାମ ନିଅ। ତମେମାନେ ସମସ୍ତେ ଏ ଗନ୍ଧରେ ହିଁ ମରିଯିବ। ତାପରେ ସବୁ ମଶା ସେ ଗନ୍ଧରେ ମରିଗଲେ।
ଆରେ ବା, ଚଢ଼େଇମାନେ ଦେଖ, ଏ ମଶାମାନଙ୍କୁ ମରିବାର ଦେଖିକି ବହୁତ ଖୁସି ଲାଗୁଛି। ଏ ମଶାମାନଙ୍କ ପାଇଁ ମୋ ରାଜୁ ଆଜି ମୋ ପାଖରେ ନାହିଁ।
ଗୋରି କାଉ ବି ସେଠାକୁ ଆସିଗଲା। କାଳୁ, ମୁଁ ପୁରା ଠିକ ଅଛି, ହେଲେ ମୋ ପୁଅ ରାଜୁ କେମିତି ମଲା?
ଗୋରୀ, ଏ ଡେଙ୍ଗୁ ମଶାମାନେ ହିଁ ଆମ ପୁଅ ରାଜୁର ଜୀବନ ନେଇଛନ୍ତି। ହେଲେ ଦେଖ, ଆମେ ସବୁ ଚଢ଼େଇମାନେ ମିଶିକି ଏ ଡେଙ୍ଗୁ ମଶାମାନଙ୍କୁ ମାରିଦେଲୁ।
ଚାଲ ଚଢ଼େଇମାନେ, ଆମେ ଆମ ଜଙ୍ଗଲକୁ ବହୁତ ଭଲ ଭାବରେ ସଫା କରିଦେବା, ନହେଲେ ଆଉ ଥରେ ଆମ ଜଙ୍ଗଲରେ ଡେଙ୍ଗୁ ମଶା ଜନ୍ମ ହୋଇଯିବେ। ରାନୁ ଚଢ଼େଇ ବହୁତ ପରିଶ୍ରମୀ ଥିଲା। ସେ ଶୀତ ଋତୁ ପାଇଁ ପୁରାପୁରି ପ୍ରସ୍ତୁତ ହୋଇଯାଇଥିଲା। ଏବେ ରାନୁ ଚଢ଼େଇ ନିଜ ପାଇଁ ଗରମ ଘର ତିଆରି କରୁଥିଲା। ସେତିକି ବେଳେ ତା ଛୋଟ ଝିଅ ଗୁଡ଼ିଆ କହିଲା, ମାମା, ତମେ ବହୁତ ପରିଶ୍ରମୀ। ବଡ଼ ହେଲେ ମୁଁ ବି ତମ ଭଳିଆ ହେବି, ତମ ଭଳିଆ ପରିଶ୍ରମ କରିବି, ଆଉ କେବେ ବି କାହାର କ୍ଷତି କରିବିନି। ସାବାସ ମୋ ଝିଅ, ତୁ ତ ଏବେଠୁ ମୋ ମାମା ଭଳିଆ ହେଲୁଣି। ମୁଁ ବି ଏସବୁ ମୋ ମାମା ପାଖରୁ ଶିଖିଥିଲି। ହେଲେ ଏବେ ତୁ ବହୁତ ଛୋଟ ଅଛୁ, ସେଥିପାଇଁ ତୁ ଖାଲି ବସିକି ଦେଖେ, ଏ କାମ ମୁଁ ନିଜେ ନିଜେ ହିଁ କରିଦେବି। ଏମିତି ପ୍ରକାରେ ସେ ମା ଝିଅ ନିଜ ପାଇଁ ଗରମ ଘର ତିଆରି କରିଦେଲେ। ଦୂରରେ ବସିକି ଗୋରୀ ଆଉ କାଳୁ ସେସବୁକୁ ଦେଖୁଥିଲେ।
ଗୋରୀ, ଶୀତ ଋତୁ ଆସିବାର ଅଛି, ସେଥିପାଇଁ ସେ ଛୋଟ ଚଢ଼େଇ ନିଜ ପାଇଁ ଘର ତିଆରି କରୁଛି, ଆଉ ଆମେ ଏଠି ବସିକି ତାକୁ ଦେଖୁଛୁ। ଚାଲ, ଆମେ ବି ଆମ ପାଇଁ ଗୋଟେ ନୂଆ ଘର ତିଆରି କରିବା।
ହେଲେ କେମିତି କାଳୁ? ଚଢ଼େଇ ଘର ତିଆରି କରିବା ପାଇଁ ଶୁଖିଲା କାଠ ସଂଗ୍ରହ କରିକି ପାହାଡ଼ ଉପରୁ ଆଣିଛି। ମୁଁ ଏତେ ଦୂରକୁ ଉଡ଼ିକି ଯାଇପାରିବିନି, ମୋ ଡେଣା ବହୁତ ଦୁର୍ବଳ।
ତାହେଲେ ଏଇଠି ବସିକି ରହ, ଯେତେବେଳେ ଥଣ୍ଡାରେ ମରିବୁ ସେତେବେଳେ ଚଢ଼େଇ ଘରକୁ ଦୌଡୁଥିବୁ। ହେଲେ ଏକଥା ମନେ ରଖିଥା, ଚଢ଼େଇ ବି ଆମକୁ ସାହାଯ୍ୟ କରିବନି, କାରଣ ଗଲା ବର୍ଷ ଶୀତ ହେବାର ବାହାନା କରିକି ତୁ ତା ଘରେ ପଶିଗଲୁ ଆଉ ଚଢ଼େଇର ସବୁ ଖାଇବାକୁ ଖାଇଦେଲୁ।
ତମେ ଚିନ୍ତା କରନି, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ମୁଁ ଶୀତରୁ ବଞ୍ଚିବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ କରିଦେବି। ଏବେ ତମେ ଯାଅ, ମୋ ପାଇଁ ମିଠା ଫଳ ଖୋଜିକି ଆଣ। ଏମିତି ଗୋରୀ କାଉ କାଳୁ କାଉକୁ ଖାଇବା ଆଣିବା ପାଇଁ ଛାଡ଼ିଦେଲା। ଘର ତିଆରି କରିବା କଥା ସେତିକିରେ ବନ୍ଦ କରିଦେଲେ। ଦିନ ପରେ ଦିନ ବିତିଗଲା। ଏବେ ଶୀତ ଦିନ ଆରମ୍ଭ ହୋଇଗଲା। ଜଙ୍ଗଲରେ ଅଳ୍ପ ଅଳ୍ପ ବରଫ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଗୁଡ଼ିଆ, ଚୁପଚାପ ଆମ ଗରମ ଘରକୁ ଆସେ, ବାହାରେ ବହୁତ ଥଣ୍ଡା ଲାଗୁଛି। ଏମିତି ଥଣ୍ଡାରେ ତୋ ଦେହ ବହୁତ ଖରାପ ହେଇଯିବ। ହଁ ମାମା, ମୁଁ ଆସୁଛି। ହେଲେ ଦେଖ ତ ମାମା, ଏ ବରଫ ଦେଖିବାକୁ ବହୁତ ସୁନ୍ଦର, ଠିକ ଧଳା ତୁଳା ପରି ଦେଖାଯାଉଛି। ହଁ ଝିଅ, ତୁ ଜଲ୍ଦି ଆସେ, ନହେଲେ ମୁଁ ଦୁଆରକୁ ବନ୍ଦ କରିଦେବି। ତାପରେ ତୁ ରାତି ସାରା ବରଫରେ ହିଁ ଖେଳିବୁ। ଗୁଡ଼ିଆ ନିଜ ଘର ଭିତରକୁ ଗଲା ଆଉ ଗୋରୀ ତା ପୁରୁଣା ଭଙ୍ଗା ଘରେ ବସିଥିଲା। ତାକୁ ବହୁତ ଥଣ୍ଡା ଲାଗୁଥିଲା।
ଗୋରୀ, ଏବେ କିଛି ବ୍ୟବସ୍ଥା କରେ। ସେତେବେଳେ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, ଏବେ ଥଣ୍ଡା ତ ଲାଗିକି ରହିବ। ଏବେ କିଛି ବ୍ୟବସ୍ଥା କରେ।
ହଁ କାଳୁ, ମୁଁ ତ ଠିକ ସେଇ କଥା ହିଁ ଭାବୁଥିଲି। ଆମେ ଚାଲ ସେ ଚଢ଼େଇକୁ ତା ଘରୁ ବାହାର କରିଦେବା, ଆଉ ଆମେ ତା ଘରକୁ ଆମ ହାତ ମୁଠାକୁ ଆଣିବା।
ହେଲେ କେମିତି ଗୋରୀ? ଚଢ଼େଇ ତ ଏତେ ପାଗଳ ନୁହେଁ ଯେ ନିଜେ ତିଆରି କରିଥିବା ଘରକୁ ଛାଡ଼ିକି ଚାଲିଯିବ।
ଟିକେ ଧୈର୍ଯ୍ୟ ଧର କାଳୁ, ଚଢ଼େଇ ଆଉ ତା ଝିଅକୁ କିଛି ଦିନ ପାଇଁ ବହୁତ ଦୂରକୁ ଛାଡ଼ିଦେବା। ତାପରେ ସେ ଘର ବି ଆମର, ଆଉ ଚଢ଼େଇ ଜମା କରିକି ରଖିଥିବା ଖାଇବା ବି ଆମର। ତମେ ଦେଖ ମୁଁ କେମିତି ଚଢ଼େଇକୁ ଘରୁ ବାହାର କରିକି ଆସୁଛି। ଏତିକି କହିକି ଗୋରୀ ଉଡ଼ି ଉଡ଼ି ଯାଇ ଚଢ଼େଇର କବାଟ ବାଡ଼େଇବାକୁ ଲାଗିଲା। ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, ଜଲ୍ଦି ଦୁଆର ଖୋଲ। କଣ ହେଲା ଗୋରୀ, ତମେ ମୋ କବାଟ ଭାଙ୍ଗିଦବ ନା କଣ? ଚଢ଼େଇ ଭଉଣୀ, ମୁଁ ଏବେ ଏବେ ତମ ମା ରହୁଥିବା ଜଙ୍ଗଲରୁ ଆସୁଛି। ତମ ମାଙ୍କର ଦେହ ବହୁତ ଖରାପ ଅଛି। ସେ ତମକୁ ଖୋଜୁଥିଲେ ଆଉ ତମକୁ ଜଲ୍ଦି ଯିବାକୁ କହିଛନ୍ତି। ମୋ ମାଙ୍କ ଦେହ ଖରାପ? ତମକୁ ବହୁତ ବହୁତ ଧନ୍ୟବାଦ ଗୋରୀ, ମୁଁ ଏବେ ହିଁ ଯାଉଛି। ନିରୀହ ଚଢ଼େଇ ଗୋରୀ କଥାକୁ ବିଶ୍ୱାସ କରିଦେଲା। ସେ ତା ଝିଅକୁ ନେଇକି ନିଜ ମାଙ୍କ ଘରକୁ ଚାଲିଗଲା। ଚାଲ ଚାଲ କାଳୁ, ଜଲ୍ଦି ଚାଲ, ସେ ଛୋଟ ବୋକି ଚଢ଼େଇ ତା ମାଙ୍କ ଘରକୁ ଚାଲି ଯାଇଛି। ସେ ଦୁଇ ଜଣ ଚଢ଼େଇର ଘରର ତାଲାକୁ ଭାଙ୍ଗିଦେଲେ ଆଉ ସେ ଘର ଭିତରେ ଆରାମରେ ରହିବାକୁ ଲାଗିଲେ। ସକାଳ ହେଇଗଲା। ଚଢ଼େଇ ଭଉଣୀ, ଚଢ଼େଇ ଭଉଣୀ, ଦୁଆର ଖୋଲ, ମୁଁ ଲୁସି କହୁଛି। ଲୁସି ଭଉଣୀ, ଏବେ ଆଉ ଏଠି ଚଢ଼େଇ ରହୁନି। ତା ମାଙ୍କ ଦେହ ବହୁତ ଖରାପ ଥିଲା, ହେଲେ ଚିକିତ୍ସା ପାଇଁ ତା ପାଖରେ କିଛି ପଇସା ନଥିଲା। ସେଥିପାଇଁ ଚଢ଼େଇ ଆମକୁ ତା ଘରକୁ ବିକ୍ରି କରିଦେଇଛି। ଓହୋ, ତାହେଲେ ଏମିତି କଥା। ତାହେଲେ ଏବେ ମୁଁ ଯାଉଛି, ଆଉ କେବେ ବି ଆସିବିନି।
ଆରେ ଲୁସି ଭଉଣୀ, ଏବେ ତମେ ଆସିଛ ମାନେ ଚଢ଼େଇ ପାଖରେ ନିହାତି କିଛି କାମ ଥିବ। ତମକୁ ଯାହା ବି କହିବାର ଅଛି ମତେ କହିଦିଅ, କାରଣ ଆମେ ଏବେ ତମ ପଡ଼ୋଶୀ। କଥା କଣ କି, ଆଜି ମୋର ଗରମ ଗରମ ଗାଜର ଦାନା ଖାଇବାକୁ ଇଚ୍ଛା ହଉଥିଲା, ସେଥିପାଇଁ ଚଢ଼େଇକୁ ଗାଜର ମାଗିବାକୁ ଆସିଥିଲି। ଗାଜର ଦାନା? ସେ ତ ମୋ ପାଖରେ ବି ଅଛି, କାଳୁ ଆଣିଥିଲେ। ରୁହ, ମୁଁ ଏବେ ଆଣୁଛି। ଏମିତି ଗୋରି କାଉ ଚଢ଼େଇ ଜମା କରିଥିବା ଖାଇବାର କିଛି ଖାଇବା ଲୁସିକୁ ଦେଇଦେଲା। ଲୁସି ଖୁସିରେ ସେଠାରୁ ଚାଲିଗଲା।
ଗୋରି, ତୁ ଏ କଣ କଲୁ? ସେ ଲୁସିକୁ ଏତେ ଖାଇବା କଣ ପାଇଁ ଦେଲୁ?
କାଳୁ, ଦେଖିଲ ତମେ, ଲୁସି କେତେ ଖୁସିରେ ଏଠାରୁ ଚାଲିଗଲା। ଏବେ ତ ଫ୍ରିରେ ଘର ପାଇବାକୁ ଆମକୁ ହବ, ସେଥିପାଇଁ ପଡ଼ୋଶୀଙ୍କୁ ହାତ ମୁଠାରେ ରଖିବାକୁ ପଡିବ ନା।
ଠିକ କହିଲୁ ଗୋରି, ତୁ ପୁରାପୁରି ଠିକ କଥା କହିଲୁ। ସେ ଚଢ଼େଇ ବି ଦିନେ ନା ଦିନେ ସତ କଥା ଜାଣିକି ନିଶ୍ଚୟ ଫେରିକି ଆସିବ।
ମା, ମା, ଏବେ ତମ ଦେହ କେମିତି ଅଛି ମା?
ମୋର କଣ ହବ, ମୁଁ ତ ପୁରାପୁରି ଠିକ ଅଛି। ହେଲେ ଏତେ ଥଣ୍ଡାରେ ତୁ କଣ ପାଇଁ ବ୍ୟସ୍ତ ହୋଇ ପଡୁଛୁ?
କିଛି କଥା ନାହିଁ ମା, ମୋର ତମ କଥା ମନେ ପଡ଼ିଲା ତ, ସେଥିପାଇଁ ଆମେ ମା ଝିଅ ତମକୁ ଦେଖା କରିବାକୁ ଚାଲି ଆସିଲୁ। ଏପଟେ କାଉମାନେ ବି ତା ଘରକୁ ନିଜ ଘର କରିଦେଇଥିଲେ। ତାପରେ ଗୋଟେ ଦିନ ସନ୍ଧ୍ୟାରେ ରାନୁ ଚଢ଼େଇ ନିଜ ଘରକୁ ଫେରି ଆସିଲା। ମାମା, ଆମେ ତ ତାଲା ଲଗେଇକି ଯାଇଥିଲେ, ଆମ ତାଲା କୁଆଡେ ଗଲା ମାମା? କୋଉ ଚୋର ବୋଧେ ଚୋରେଇକି ନେଇଯାଇଥିବ। ଏବେ ଚାଲେ ଆମେ ଘର ଭିତରକୁ ଯିବା, କେଜାଣି ସେ ଚୋର ଆଉ କଣ କଣ ସବୁ ଚୋରେଇକି ନେଇଥିବ। ତାପରେ ସେ ମା ଝିଅ ଘର ଭିତରକୁ ଗଲେ। ସେମାନେ କାଳୁ ଆଉ ଗୋରିକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଦୁଇ ଜଣ ରାନୁର ଘରେ ଆରାମରେ ବସିଥିଲେ। କାଳୁ, ଗୋରି, ତମେ ଦୁଇ ଜଣ କଣ ମୋ ଘରର ତାଲା ଭାଙ୍ଗିଛ ଆଉ ମତେ ମିଛ ବି କହିଲ? ମୋ ମା ତ ପୁରାପୁରି ଠିକ ଅଛି, ଏବେ ମୁଁ ଫେରି ଆସିଛି। ଏବେ ତମେ ମାନେ ମୋ ଘରୁ ବାହାରି ଯାଅ।
ତୁ ହୋସରେ ଅଛୁ ତ? ତୁ ତ ଏ ଘରକୁ ଆମ ଦୁଇ ଜଣକୁ କେବେଠୁ ବିକ୍ରି କରିଦେଇଛୁ। ମୁଁ ଏ ଘର ପାଇଁ ତତେ ବହୁତ ଟଙ୍କା ଦେଇଛି। ଏବେ ତୁ ଯା, ମୋ ଘରୁ ତୁ ବାହାରି ପଡେ।
ଗୋରି, ଇଏ ତମେ କେମିତିକା କଥା କହୁଛ? ମୁଁ ମୋ ଘର ତମକୁ କଣ ପାଇଁ ବିକ୍ରି କରିବି? ମୁଁ କଣ ଥଣ୍ଡାରେ ମରିବା ପାଇଁ ତମକୁ ଘର ବିକ୍ରି କରିବି? ଏବେ ଜଲ୍ଦି ମୋ ଘର ଖାଲି କରିଦିଅ, ନହେଲେ ମୁଁ ସମସ୍ତଙ୍କୁ ବଡ଼ ପାଟିରେ ଡାକିବି।
ଏମିତି ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେବାକୁ ଲାଗିଲା। ସେ ଦୁଇ ଜଣଙ୍କର ପାଟି ଶୁଣିକି ପଡ଼ୋଶୀମାନେ ନିଜ ନିଜ ଘରୁ ବାହାରିକି ଆସିଲେ। କଥା କଣ? ତମେ ଦୁଇ ଜଣ ଏମିତି ଝଗଡ଼ା କଣ ପାଇଁ କରୁଛ?
ପାରା ଭାଇ, ଏମାନେ ମତେ ମୋ ଘରୁ ବାହାର କରିଦଉଛନ୍ତି ଆଉ କହୁଛନ୍ତି ତୁ ଏ ଘରୁ ଚାଲିଯା।
କାଳୁ, ଗୋରି, ଚଢ଼େଇ ଏକଦମ ସତ କଥା କହୁଛି। ଇଏ ତ ଚଢ଼େଇର ଘର।
ପାରା, ତମେ ପ୍ରଥମେ ପୁରା କଥାଟା ଶୁଣ। ଏ ଘର ତ ଚଢ଼େଇ ହିଁ ତିଆରି କରିଥିଲା, ହେଲେ କିଛି ଦିନ ପୂର୍ବରୁ ଚଢ଼େଇ ଏ ଘର ଆମକୁ ବିକ୍ରି କରିଦେଇଛି, କାରଣ ତା ମାଙ୍କ ଦେହ ବହୁତ ଖରାପ ହୋଇଥିଲା।
ମୋ ଉପରେ ଯଦି ବିଶ୍ୱାସ ନାହିଁ ତାହେଲେ ଚଢ଼େଇକୁ ପଚାର, ସେ ଏତେ ଦିନ କୋଉଠି ଥିଲା। ତଥାପି ଯଦି ଆମ ଉପରେ ବିଶ୍ୱାସ ହଉନି ତାହେଲେ ତମ ସ୍ତ୍ରୀ ଲୁସିକୁ ପଚାର।
ହଁ ପାରା, ଏ ଦୁଇ ଜଣ ଠିକ କଥା କହୁଛନ୍ତି। ଏମାନେ ବହୁତ ଦିନ ହେଲା ଏ ଘରେ ରହି ଆସୁଛନ୍ତି, ମୁଁ ଆଙ୍କୁ ଦେଖିଛି। ଛି ଛି ଚଢ଼େଇ ଭଉଣୀ, ତମେ ଏ ଘରକୁ ପ୍ରଥମେ ବିକ୍ରି କରିଦେଲ ଆଉ ଏବେ ହାତକୁ ନେବାକୁ ଚାହୁଁଛ। ହେଲେ କାନ ଖୋଲିକି ଶୁଣ, ଏବେ ଏ ଘର କାଳୁ ଆଉ ଗୋରିର।
ଚଢ଼େଇ, ଏବେ ଘର ଏ ଦୁଇ ଜଣଙ୍କର, ଚୁପ୍ ହେଇକି ଏଠାରୁ ଚାଲିଯାଅ। ଏମିତି ସେସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ। ବିଚାରୀ ଚଢ଼େଇ ତ ଥଣ୍ଡାରେ ଘର ଥାଇକି ବି ବେଘର ହେଇଗଲା। ତା କଥା କେହି ବି ଶୁଣୁନଥିଲେ।
ଚୁପ୍ ହେଇଯାଅ ମାମା, ଚୁପ୍ ହେଇଯାଅ, ଆମେ ଆଉ ଗୋଟେ ଘର ତିଆରି କରିଦେବା, ତମେ କାନ୍ଦନି।
ଝିଅ ଗୁଡ଼ିଆ, ଏବେ ତ ଶୁଖିଲା କାଠ ଆଉ ମିଳିବନି, ମୁଁ ଘର କେମିତି ତିଆରି କରିବି? ଏବେ ତ ଥଣ୍ଡାରେ ହିଁ ଆମକୁ ବଞ୍ଚିବାକୁ ପଡ଼ିବ। ଏମିତି କହିକି ଚଢ଼େଇ ତା ଝିଅକୁ ସାଙ୍ଗରେ ନେଇକି ଜଙ୍ଗଲଠୁ ବହୁତ ଦୂରକୁ ଚାଲିଗଲା। ସେମାନେ ଉଡ଼ି ଉଡ଼ି ଗୋଟେ ଶୁଖିଲା ଉଚ୍ଚା ଗଛ ଉପରେ ବସି ପଡ଼ିଲେ।
ମାମା, ଏଇ ଦେଖ, ଏବେ ଆମେ ଥଣ୍ଡାରେ ମରିବାନି। ଏ ଥଣ୍ଡାରେ ଆମକୁ ଆମ ପାଇଁ ଘର ମିଳିଗଲା।
କୋଉଠି ଗୁଡ଼ିଆ? ମତେ ତ କୋଉଠି ବି କାହିଁ କୋଉ ଘର ଦେଖାଯାଉନି। ତୁ କୋଉ ଘର କଥା କହୁଛୁ?
ସେ ଟ୍ରେନକୁ ଦେଖ ମାମା, ସେ ଟ୍ରେନ ଡବା କେବେଠୁ ଏଇଠି ପଡ଼ିକି ଅଛି। ଆମେ ସେଥିରେ ଆରାମରେ ରହିପାରିବା।
ତାପରେ ସେ ଦୁଇ ଜଣ ମା ଝିଅ ସେ ଟ୍ରେନ ଡବା ଭିତରକୁ ଚାଲିଗଲେ। ସେ ଟ୍ରେନକୁ ନିଜ ଘର ଭଳି ସଜାଡ଼ି ଦେଲେ ଆଉ ସେଠି ରହିବାକୁ ଲାଗିଲେ। ଗୋଟେ ଦିନ ରାତିରେ ସବୁ ଚଢ଼େଇମାନେ ନିଜ ନିଜ ଘରେ ଶୋଇଥିଲେ। ସେମାନେ ଜାଣିନଥିଲେ କି ଭୟାନକ ପବନ ଆଉ ବର୍ଷା ହବାର ଅଛି ବୋଲି। ଚାରିଆଡ଼େ ବହୁତ ଜୋରେ ବର୍ଷା ଆଉ ଥଣ୍ଡାର ପାଗ ଥିଲା। କାଳୁ, ମତେ ବହୁତ ଜୋରେ ଡର ଲାଗୁଛି। ଏତେ ଜୋରେ ବର୍ଷା ମୁଁ କେବେ ବି ଦେଖିନି, ସିଏ ପୁଣି ଏଇ ଶୀତ ଋତୁରେ। ଗୋରୀ ଏତିକି କହିଛି କି ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କ ଘର ପବନରେ ଲେଉଟି ପଡ଼ିଲା। ସେମାନେ ବହୁତ କଷ୍ଟରେ ନିଜ ଜୀବନ ବଞ୍ଚାଇଲେ। ପୁରା ଜଙ୍ଗଲ ପାଣିରେ ବୁଡ଼ିଗଲା। ସବୁ ଚଢ଼େଇମାନେ ବଡ଼ ବଡ଼ ଗଛ ଉପରେ ବସି ପଡ଼ିଲେ।
ଚଢ଼େଇମାନେ, ଆମକୁ ଜଲ୍ଦି ଜଲ୍ଦି କିଛି ଶୁଖିଲା ଜାଗା ଦେଖିବାକୁ ପଡ଼ିବ, ନହେଲେ ଆମେ ଏ ବର୍ଷାରେ ଆଉ ଥଣ୍ଡା ପାଗରେ ମରିଯିବା। ହେଲେ କୁଆଡ଼େ ଯିବା? ପୁରା ଜଙ୍ଗଲ ତ ବୁଡ଼ିଗଲାଣି, ଚାରିଆଡ଼େ ଖାଲି ପାଣି ହିଁ ପାଣି।
ସାଙ୍ଗମାନେ, ଆମେ ସମସ୍ତେ ଏକାଠି ରହିବା। ଆମେ ସମସ୍ତେ ଏକା ସାଙ୍ଗରେ ଏଠୁ ବାହାରିବା। ତାପରେ ସେସବୁ ଚଢ଼େଇ ବି ଜଙ୍ଗଲରୁ ବାହାରିଗଲେ। ବର୍ଷା ବହୁତ ଜୋରେ ହଉଥିଲା। ଚଢ଼େଇ ସେସବୁ ଚଢ଼େଇଙ୍କୁ ବର୍ଷାରେ ଉଡୁଥିବାର ଦେଖିଲା। ସେ ଜଲ୍ଦି ସମସ୍ତଙ୍କୁ ନିଜ ଟ୍ରେନ ଘରକୁ ଡାକିଦେଲା। ଚଢ଼େଇ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ, କାରଣ ତମେ ଆମକୁ ନିଜ ଟ୍ରେନ ଘରକୁ ଡାକିଲ, ନହେଲେ ଆମେ ଆଜି ସମସ୍ତେ ମରି ଯାଇଥାନ୍ତୁ। କିଛି କଥା ନାହିଁ ଶୁଆ, ତମେ ସମସ୍ତେ ପାଗ ବଦଳିବା ପର୍ଯ୍ୟନ୍ତ ଏଇଠି ରହିପାର। ମୋ ପାଖରେ ଖାଇବା ବି ଅଛି, କେହି ବି ଭୋକରେ ରହିବନି। ଚଢ଼େଇର ଏମିତି କଥା ଶୁଣିକି କାଳୁ ଆଉ ଗୋରୀଙ୍କର ଲାଜରେ ମୁଣ୍ଡ ତଳକୁ ହୋଇଗଲା।
ଚଢ଼େଇ, ଆମକୁ କ୍ଷମା କରିଦିଅ। ତମ ହୃଦୟ କେତେ ବଡ଼, ସବୁ କିଛି ଭୁଲି ଯାଇଛ। ଆମେ ମିଛ କହିକି ତମଠୁ ତମ ଘର ଛଡ଼େଇକି ଆଣିଲୁ। ଆମକୁ ବହୁତ ଲାଜ ଲାଗୁଛି। ଦୟାକରି ଆମକୁ କ୍ଷମା କରିଦିଅ।
କିଛି କଥା ନାହିଁ ଗୋରୀ, ହେଲେ ଆଗକୁ ଏମିତି ଆଉ କାହା ସହିତ ବି କରିବନି ଯେମିତି ମୋ ସହିତ କରିଲ।
ଏମିତି ସେମାନେ ସମସ୍ତେ ଜଙ୍ଗଲ ଶୁଖିବା ପର୍ଯ୍ୟନ୍ତ ସେ ଟ୍ରେନ ଘରେ ଖୁସିରେ ରହିବାକୁ ଲାଗିଲେ।